ନେଇଛନ୍ତି ଏ ଫିଲ୍ମରେ। ମୁଁ ସ୍ୱାଗତ କରିବି ଅମୀର ପତି sir, the director of this film, and ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଗଣର ଦେବୁ ବ୍ରହ୍ମା ସାର୍ ଅଛନ୍ତି, the legendary actor of Odia film industry। ତାଙ୍କୁ ଆମେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ମଞ୍ଚ ଉପରକୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଶାନ୍ତ ପାଢ଼ୀ sir, music director of this film। ମୁଁ ତାଙ୍କୁ ସ୍ୱାଗତ କରିବି ଜୋରଦାର ତାଳି ମାଧ୍ୟମରେ। ମୁଁ ରିକ୍ୱେଷ୍ଟ କରିବି ମମତା ପତି ମ୍ୟାଡାମ, ଦୟାକରି ମଞ୍ଚ ଉପରକୁ ଆସିବେ। ଜଣେ senior actress of Odia film industry। ଆଗରୁ ଅନେକ ଚଳଚ୍ଚିତ୍ରରେ ଆମେ ତାଙ୍କୁ ଦେଖିଛୁ, ଅନେକ ଛତିଶଗଡ଼ି ଚଳଚ୍ଚିତ୍ରରେ ଆମେ ଦେଖିଛୁ। ମମତା ପତି ମ୍ୟାଡାମ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମନୋରମା ମିଶ୍ର ମ୍ୟାଡାମଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଦୟାକରି ମଞ୍ଚ ଉପରକୁ ଆସିବେ। ସେ ମଧ୍ୟ ଗୋଟେ ସୁନ୍ଦର ଚରିତ୍ର ନିଭେଇଛନ୍ତି ଏହି ଫିଲ୍ମରେ। ମୁଁ କାଳୀଚରଣ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କାଳୀଚରଣ is a very popular actor of Odia film industry। ଆଗରୁ ଅନେକ ଟିଭି ସିରିଜ, ଅନେକ କମର୍ସିଆଲ ଫିଲ୍ମରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ଜିତିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବୁ। ମନୋରମା ମ୍ୟାଡାମ ଆସୁଛନ୍ତି ଷ୍ଟେଜ ଉପରକୁ। ଏଲିନା ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ଦୟାକରି ଷ୍ଟେଜ ଉପରକୁ ଆସିବେ। Elina ma'am, please come to the stage. But ଆଶା କରିବି ଗୋଟେ ଜୋରଦାର ତାଳି ହେବା ଦରକାର। ଆଜି trailer release and poster release event। 1999 ଏକ ନିଆରା ସିନେମା ବହୁତ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ରହିଛୁ ଅପେକ୍ଷାରେ। Thank you very much. ତେଣୁ ମୁଁ ଏବେ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଆଗକୁ ବଢ଼େଇବା, କାରଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ମହାପ୍ରଭୁଙ୍କୁ ମନେ ପକାଉ, ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରୁ। ଇଏ ହେଉଛି ଓଡ଼ିଶା film industry, Odisha film fraternity, the Ollywood industry। ଆଗରୁ ଆମେ ଜାଣିଛୁ କଟକ ଥିଲା କେନ୍ଦ୍ରବିନ୍ଦୁ ଓଡ଼ିଆ ଚଳଚ୍ଚିତ୍ର ଜଗତର, କିନ୍ତୁ ଏବେ ଆମେ କହୁଛୁ twin city Cuttack and Bhubaneswar is the center point of Odia film industry, ladies and gentlemen. Thank you so much, thank you very much. ପ୍ରଦାନ କରିବା ପାଇଁ, ଡକ୍ଟର ମନୋଜ ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ ମୁଁ ପ୍ରଫୁଲ୍ଲ ମିଶ୍ରଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ମନୋରମା ମିଶ୍ରଙ୍କର ହଜବେଣ୍ଡ ସେ ଆସିବେ ଷ୍ଟେଜ୍ ଉପରକୁ ଏବଂ ତାକୁ ପୁଷ୍ପଗୁଚ୍ଛ ଦେବେ, କାରଣ ଯେ ଚିନ୍ତା କରିଛନ୍ତି ଏମିତି ଗୋଟେ ନିଆରା ସିନେମା ପ୍ରସ୍ତୁତ କରିବା ପାଇଁ। 1999 ଏକ ନିଆରା ସିନେମା ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ, thank you very much. ତେଣୁ ମୁଁ ଏବେ ରିକ୍ୱେଷ୍ଟ କରିବି, ଆମେ ସିନେମା ବିଷୟରେ ଜାଣିବା, ସିନେମାର ଷ୍ଟୋରି, କେମିତି ସିନେମା ସୃଷ୍ଟି ହେଇଥିଲା ଆଉ କେଉଁଠି କେଉଁଠି ସୁଟିଂ ହେଇଥିଲା ଆଉ ଯେଉଁ ମୁକ୍ତିଲାଭ କରିବ, କେବେ କରିବ, ସେଥିପାଇଁ ସମସ୍ତ ଅତିଥିମାନେ ଅଛନ୍ତି। ମୁଁ ପ୍ରଥମେ ମାଇକ୍ ହ୍ୟାଣ୍ଡ ଓଭର କରିବା ପାଇଁ ଚାହିଁବି। ପ୍ରଥମେ ଡକ୍ଟର ମନୋଜ ମିଶ୍ରଙ୍କୁ ମୁଁ ମାଇକ୍ ହ୍ୟାଣ୍ଡ ଓଭର କରିବା ପାଇଁ ଚାହିଁବି, ଯିଏକି ପ୍ରଯୋଜକ ଅଛନ୍ତି ଏବଂ ଲିରିକ୍ସ ମଧ୍ୟ ଲେଖିଛନ୍ତି। ଅନେକ ଦାୟିତ୍ୱ ତାଙ୍କ ଉପରେ ଅଛି ଏ ସିନେମା ପାଇଁ। Sir, please say something about the cinema.
ମୁଁ ଡକ୍ଟର ମନୋଜ କୁମାର ମିଶ୍ର, ପ୍ରଡ୍ୟୁସର ଫିଲ୍ମର। ପିକ୍ଚରଟି ନାଁ ହେଲା 9999। ଇଏ ଆପଣମାନେ ନା ଶୀର୍ଷକ ଶୁଣିକି ଆପଣ ଜାଣି।
ଜାଣିପାରୁଥିବେ ଏ କାହାଣୀଟି ମୌଳିକ କି କାହାକୁ ଡୁପ୍ଲିକେଟ୍ କରାହେଇଛି। 99 ମାନେ ହିଁ ଆପଣମାନେ ବୁଝିଯିବା କଥା, ଏଇଟା ହେଲା ମୌଳିକ କାହାଣୀ, 100% 16 କଣା, 16 ଅଣା କୁହାଯିବ, 16 ଅଣା କାହାଣୀ। ଆପଣ ଦେଖିବେ, ଏ ଗୋଟେ ଗାଁରେ ରହୁଥିବା ଗୋଟେ ଗରିବ ଲୋକର କାହାଣୀ। ସିଏ କେମିତି ସେ ଝଡ଼ ତାଙ୍କ ପରିବାର ଭିତରେ ଝଡ଼ ପୂର୍ବରେ କ'ଣ ହେଇଥିଲା ଆଉ ଝଡ଼ ପରେ କ'ଣ ହେଇଥିଲା, ଆଉ ଭୟଙ୍କର ପରିଣତ। ମାନେ ମୁଁ କହିବି, 99 ଯେଉଁ ଝଡ଼ ହେଇଥିଲା, ତାଠାରୁ ଆହୁରି ଭୟଙ୍କର ଝଡ଼ ହେଇଥିଲା ତା ପରିବାରରେ। ସେଇଟା ମୁଁ ଦେଖିବାକୁ ଚାହିଁଛି।
Thank you so much, sir. କିଛି ଇନଫର୍ମେସନ୍ ଦେଲେ। ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ସିନେମାର ସବୁ ଖବରକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଆଉ ଲୋକମାନେ ଜାଣିଲେ ହିଁ ସେମାନେ ଥିଏଟରକୁ ଆସିବେ ଆଉ ସିନେମାର ମଜା ନେବେ। ମୁଁ ଏବେ ଅନୁରୋଧ କରିବା ପାଇଁ ଚାହିଁବି ଏଇ ଫିଲ୍ମର ଡିରେକ୍ଟର ମହୋଦୟ ଅମୀର ପତି ସାର୍ଙ୍କୁ, ସେ ତାଙ୍କର କିଛି କଥା ରଖିବେ ଏଇ ସିନେମା ପାଇଁ। Please sir.
ନମସ୍କାର। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ପ୍ରଡ୍ୟୁସର ମନୋଜ ମିଶ୍ରଙ୍କୁ, କାରଣ ସେ ଏମିତି ଗୋଟେ କାହାଣୀ ଚିନ୍ତା କରିକିରି ମୋତେ, କାରଣ କାହାଣୀ ବି ସେ ରାଇଟର ନିଜେ ତ ଲେଖିଥିଲେ, ତ ଏ କାହାଣୀଟି ଏତେ ସୁନ୍ଦର ଭାବେ ଲେଖିଥିଲେ। ଆଉ ଇଏ ହେଉଛି ପ୍ରପରଲି, ମୋତେ ଯେତେବେଳେ କାହାଣୀ ପଢ଼ିଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଭଲ ଲାଗିଥିଲା ତାଙ୍କର ଚିନ୍ତାଧାରା। ଏଇ ଗୋଟାଏ ଏମିତି ଚିନ୍ତାଧାରା ଭଲ ଲାଗିଥିଲା ଯେ 1999 ମସିହାରେ ନୁହେଁ ଯେ ଗୋଟେ ବାତ୍ୟା କେବଳ ହେଇଥିଲା, ବାତ୍ୟା ସହିତ 365 ଦିନ ଭିତରେ 365ଟା ଘଟଣା ଘଟିଥିଲା। ସେ ଘଟଣାକୁ କେନ୍ଦ୍ର କରି ଯେଉଁ ବାତ୍ୟାର ଝଡ଼ ଆଉ ଗୋଟେ ପାରିବାରିକ ଝଡ଼କୁ ନେଇକରି ଏ ସିନେମାର କାହାଣୀଟି ତିଆରି କରାଯାଇଛି। ଲାଗୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମେ ବି ବହୁତ କଷ୍ଟ କରିଛୁ ଏକୁ ତିଆରି କରିବା ପାଇଁ। ତେଣୁ ସବୁ ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଉ କ'ଣ କହିବି, ଏତିକି। ଧନ୍ୟବାଦ।
Thank you so much, sir. କିଛି କଥା କହିଲେ ସିନେମା ଉଦ୍ଦେଶ୍ୟରେ, because ଆମେ ସମସ୍ତେ ଚାହୁଁଛୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ କେମିତି ଆଗକୁ ବଢ଼ୁ ଏବଂ କେମିତି ସବୁ ଲୋକମାନେ ସିନେମା ଦେଖିବାର ମଜା ନିଅନ୍ତୁ। ଏବେ ମଧ୍ୟ ବହୁତ ଭଲ ଭଲ ସିନେମା କଣ୍ଟେଣ୍ଟ ତିଆରି ହେଲାଣି। ଆଗରୁ ସମସ୍ତେ ପାରିବାରିକ ରୋମାଣ୍ଟିକ ଫିଲ୍ମ ଦେଖୁଥିଲେ, ବଟ୍ ଏବେ ଯେମିତିକି ମହାବାତ୍ୟାକୁ ନେଇକି ସାର୍ ଗୋଟେ ଚିନ୍ତା କଲେ, ଯେମିତିକି ଅନେକ ଆକ୍ସନ, ଥ୍ରିଲର, ସସ୍ପେନ୍ସ ମୁଭି ହେଲାଣି, ଓଡ଼ିଆ ସିନେମା ଏବେ ଥିଏଟର ଆଡ଼କୁ ମୁହାଁଇବେ ନିଶ୍ଚିତ ଭାବରେ। ମୁଁ ଏବେ ଦେବୁ ବ୍ରହ୍ମା ସାର୍ ଅଛନ୍ତି, ଜଣେ legendary actor of Odia film industry. ଆଗରୁ ଅନେକ ସିନେମାରେ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି। ଆମେ ତାଙ୍କୁ ଭଲ ପାଇବା ଦେଇଛୁ, ଆଗକୁ ମଧ୍ୟ ଦେବୁ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଏଇଥିରେ ପାର୍ଟ ହେଇକି ସାର୍ କେତେ ଖୁସି ଲାଗୁଛି ଆପଣଙ୍କୁ, କ'ଣ କହିବେ ସିନେମା ଉଦ୍ଦେଶ୍ୟରେ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ କାହାଣୀକାର, ଯିଏ ବି ଆପଣଙ୍କର ପ୍ରଡ୍ୟୁସର ମନୋଜ, ଡକ୍ଟର ମନୋଜ ମିଶ୍ରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ କାହାଣୀ ସେ ଭାବି ପାରିଛନ୍ତି, ଗୋଟେ ନୂତନ କାହାଣୀ। ଯଦିଓ ଏଇଟା ଗୋଟେ ମୌଳିକ ନିହାତି ତ କାହାଣୀ ଏବଂ ନୂତନ କାହାଣୀ କାହିଁ କହିବି ନା, ମହାବାତ୍ୟାକୁ ସମସ୍ତେ ଧୀରେ ଧୀରେ ମହାବାତ୍ୟା ଟିକେ ଟିକେ ଆମ ମନରୁ ଚାଲିଗଲାଣି, 99 ମସିହା ମହାବାତ୍ୟା, କିନ୍ତୁ ତାକୁ ନେଇ ସେ ଗୋଟେ ଷ୍ଟୋରି ତିଆରି କରିପାରିଲେ ଏବଂ ତାକୁ ପରିବାର ଭିତରେ ପୁରେଇ ପାରିଲେ, ଏଇଟା ଗୋଟେ ବଡ଼ ଜିନିଷ। ନିଶ୍ଚିତ ଭାବରେ ଷ୍ଟୋରି ବହୁତ ଭଲ ହେଇଥିବ, ହେଇଛି ମଧ୍ୟ, ଏବଂ ତାର ପ୍ରେଜେଣ୍ଟେସନ୍ ଅମୀର ପତି ବହୁତ ସୁନ୍ଦର ଭାବରେ କରିଛନ୍ତି ପର୍ଦ୍ଦା ଉପରେ। ତେଣୁ ମୁଁ ଆଶା ରଖାଯାଉଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ସିନେମାଟି। ସମସ୍ତେ ଦର୍ଶକ ସିନେମାଟିକୁ ଦେଖିକିରି ନିଶ୍ଚିତ ଭାବରେ ଉପଭୋଗ କରିବା ସହିତ ଅନୁଭବ କରିବେ 1999 ମସିହା ମହାବାତ୍ୟାକୁ। ଜୟ ଜଗନ୍ନାଥ। ମୁଁ ରହୁଛି।
ମୁଁ ରିକ୍ୱେଷ୍ଟ କରିବି ଅମ୍ବିକେଶ କୁନାଲ ହୋତା ଦୟାକରି ଷ୍ଟେଜ୍ ଉପରକୁ ଆସନ୍ତୁ, ଯିଏକି ପୁରା ଟେକ୍ନିକାଲ ଡିପାର୍ଟମେଣ୍ଟକୁ ସମ୍ଭାଳିଛନ୍ତି ଏ ଫିଲ୍ମରେ। ଆମେ ତାଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ ଷ୍ଟେଜ୍ ଉପରକୁ। ଗୋଟେ ଜୋରଦାର ତାଳି ବଜା ଦରକାର ସାର୍ଙ୍କ ପାଇଁ, କାହିଁକିନା ସମସ୍ତଙ୍କର ପରିଶ୍ରମରେ ସିନେମାଟି ସକ୍ସେସ୍ ହେଇଥାଏ। ସେ music director, editor, DOP, cinematographer, director, actor, ସମସ୍ତଙ୍କର ଅବଦାନ ରହିଛି ଫିଲ୍ମକୁ ସକ୍ସେସ୍ କରିବା ପାଇଁ। Thank you very much. ମୁଁ ଏବେ ରିକ୍ୱେଷ୍ଟ କରିବି, ଏଲିନା ଅଛନ୍ତି ଆମ ସହିତ, ସେ ମଧ୍ୟ ଅଭିନୟ କରିଛନ୍ତି ଫିଲ୍ମରେ। ଏବେ ଆମର ମମତା ମ୍ୟାଡାମକୁ ମୁଁ ରିକ୍ୱେଷ୍ଟ କରିବି। ମମତା ପତି ମ୍ୟାଡାମ, ଆଗରୁ ଅନେକ ଓଡ଼ିଆ ସିନେମାରେ ଆମେ ତାଙ୍କୁ ଦେଖିଛୁ, ଅନେକ ଛତିଶଗଡ଼ି ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେଣୁ madam, please say something about the film.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି 1999 ଫିଲ୍ମ ପ୍ରମୋସନ୍ ଆମର ଇଏରେ ଆସିଛି। ଏଇ ଫିଲ୍ମରେ ଆମେ ଆର୍ଟିଷ୍ଟ ଅଛୁ, କିନ୍ତୁ ଏଇ ଫିଲ୍ମରେ ପ୍ରଥମେ ଯିଏ ଡାଇରେକ୍ଟର ଅଛନ୍ତି ଅମୀର ପତି, ସିଏ ଲକିଲି ମୋ ହଜବେଣ୍ଡ। ମୁଁ ବହୁତ ଫିଲ୍ମ କରିଛି। ଆମେ ଛତିଶଗଡ଼ରୁ ବି ମିଶିକି କାମ ଆମ ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚ୍ କରେ। ଆମେ ଯାହା ବି କାମ କରୁ, ଘରେ ବସିକି ଆଗ ଡିସ୍କସନ୍ କରୁ କି ଫିଲ୍ମଟା କେମିତି ହେବ, କ'ଣ ହେବ। ବହୁତ ପ୍ଲାନିଂ କଲା ପରେ ଗୋଟେ ପ୍ରଡ୍ୟୁସରକୁ ଆମେ ଓକେ କରୁ। ତ ଯେତେବେଳେ ଏଇ କାହାଣୀଟା ଆମ ପାଖକୁ ଆସିଥିଲା, ଆମେ ବହୁତ ଡିସ୍କସନ୍ କଲୁ ଯେ ଏଇ କାହାଣୀ ପାଇଁ ବହୁତ ଗୋଟେ ମାନେ ଲୋକେସନ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ତ 1999ରେ ଯେଉଁ ବାତ୍ୟା ହେଇଥିଲା, ଦେଖନ୍ତୁ, ଏବେ ଆମେ ସହରରେ ରହୁଛେ, ଗାଁ ଘର ମାନେ ସେ ପରିବେଶ ସେମିତି ମିଳିବା ବହୁତ ମୁସ୍କିଲ ଥାଏ। ତ ଏଇସବୁ ଝଡ଼ ଝଞ୍ଜା ଭିତରେ ଆମର ମାନେ ଯାହା ଫାଇନାଲ୍ ହେଲା ଆଉ ସୁଟିଂ ବି ଆରମ୍ଭ ହେଲା। ବହୁତ ଭଲ ଭଲ କାମ ହେଲା। ଆମର ସାର୍ ଯିଏ ଡକ୍ଟର ମନୋଜ ମିଶ୍ର ଅଛନ୍ତି, ସିଏ ନିଜେ ପ୍ରଡ୍ୟୁସର ବି ଅଛନ୍ତି ଆଉ ନିଜେ ରାଇଟର। ଏ ଫିଲ୍ମରେ ଆମେ ସେ ଷ୍ଟୋରି ଯେତେବେଳେ ଶୁଣୁଥିଲୁ, ବହୁତ ଭଲ ଏଇଥିପାଇଁ ଲାଗିଥିଲା। ଦେଖନ୍ତୁ, ଆଜିକାଲି ସବୁ ମିଛ ଷ୍ଟୋରିକୁ ନେଇକି ଫିଲ୍ମ କରନ୍ତି, କିନ୍ତୁ ଆମେ ରିଅଲ୍ ଷ୍ଟୋରି ଆମକୁ ମିଳିଥିଲା ଯେ ଏଇଥିପାଇଁ ଆମେ ଭାବିଲୁ ଯେ ନା, ୟାଠୁ ଭଲ ଆଉ ସ୍କ୍ରିପ୍ଟ ନାହିଁ। ତ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଆ ଫିଲ୍ମ ମୋ ହଜବେଣ୍ଡ ଟ୍ରାଏ କରିଛନ୍ତି, ଅମୀର ପତି ସାର୍, ଆଉ ବହୁତ ଭଲସେ ଚେଷ୍ଟା କରିଛନ୍ତି ଯେ କେମିତି ଭଲସେ ହେବ। ସବୁ ଆର୍ଟିଷ୍ଟ ଆମର ବହୁତ କୋଅପରେଟ୍ ଥିଲେ। ମୁଁ ଯେହେତୁ ଫାଇନାଲ୍ ପ୍ରଡକ୍ସନ୍ ଡିଜାଇନର ଥିଲି, ମୁଁ ସବୁ ମ୍ୟାନେଜ୍ କରୁଥିଲି। ତ ମୁଁ ନିଜେ ଅନୁଭୂତ କରିଛି, ମୋର ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ଲାଇଟ୍, କ୍ୟାମେରାମ୍ୟାନ୍ ଆମର ସୁଶୀଲ ହଉ, ମାନେ ନ ଖାଇ ନ ପିଇ, ବହୁତ ଖରା ହଉ, ବର୍ଷା ହଉ, ମାନେ ସେଇ ଟାଇମ୍ରେ ଯେଉଁ ପରିସ୍ଥିତି ଥିଲା, ଗାଁରେ ବାଥରୁମ୍ ନଥିଲା, ସେଇଠି ବହୁତ କଷ୍ଟ କରିକି କାମ କରିଛନ୍ତି। ଆଉ ଆମେ ଚାହିଁବୁ କି ପବ୍ଲିକ ବି ଆମକୁ ସେ ସରାହନା କରନ୍ତୁ ଯେ ଏ ଫିଲ୍ମଟା ସେ ଆସିକି ନିଶ୍ଚିତ ଭାବେ ହଲ୍ରେ ଦେଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
Thank you so much, ma'am. ଆପଣ ପ୍ରଡକ୍ସନ ଡିଜାଇନ କରିଥିଲେ ଏବଂ କିଛି ମେମୋରି ମଧ୍ୟ ଆମ ସହିତ ଆପଣ ସେୟାର କରିଦେଲେ ଆଜିର ଏଇ ପୋଷ୍ଟର ରିଲିଜ ଇଭେଣ୍ଟରେ। ବଟ୍ ଏବେ ଡେରି ନ କରି ମୁଁ ଅନୁରୋଧ କରିବି, ମନୋରମା ମ୍ୟାଡ଼ାମ ଅଛନ୍ତି, ସେ ମଧ୍ୟ ଦୁଇ ଲାଇନ୍ ଆମ ସମସ୍ତଙ୍କୁ କହିବେ, ଏ ଫିଲ୍ମରେ ପାର୍ଟ ହେଇଛନ୍ତି ଆଉ କ'ଣ ସୁଟିଂର ଏକ୍ସପିରିଏନ୍ସ କହିବେ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଫାଷ୍ଟ ଗୁପ୍ତଗଙ୍ଗା କ୍ରିଏସନ୍ର ମନୋଜ ସାର୍ଙ୍କୁ ମୁଁ ମାନେ ସମ୍ମାନ ଦେବି ଯେ ସେ 1999 ମସିହା ଭଳିଆ ଗୋଟେ କନସେପ୍ଟ ସ୍ଥିର କରିଛନ୍ତି ବା ଭାବିଛନ୍ତି। ମୁଁ ବି ଫାଷ୍ଟ ଭାବିଲି, ଏମିତି ଗୋଟେ କ'ଣ ନେଲେ ଆଜିକା ଡେଟ୍ରେ ଏଇଟା କ'ଣ ଚାଲିବ, ଏମିତି ଭାବିଥିଲି। କିନ୍ତୁ ଷ୍ଟୋରି ଭିତରେ ଯେତେବେଳେ ପଶିଲି, ତା ଭିତରେ ଦେଖିଲି ବହୁତ କିଛି ରୋଚକ ତଥ୍ୟ ରହିଛି। ମହାବାତ୍ୟାରେ ମୁଁ ଯେଉଁ କ୍ୟାରେକ୍ଟର କରିଛି ମାଳବ, ସେ ମୁଁ ଭାବୁଛି ମୋର ଗୋଟେ ଆଶଙ୍କା, ଭୟ, ଦୁଃଖ, ଶୋଚନା ଭିତରେ ଗତି କରୁଛି। ମୋ ହଜବେଣ୍ଡ ଯାଇଛନ୍ତି, ଫେରି ନାହାନ୍ତି, କାଳେ ମାନେ ସେ ମାନେ ଇହଧାମ ତ୍ୟାଗ କରିଛନ୍ତି କି, ମୁଁ ଆଶଙ୍କା ଭିତରେ ଅପେକ୍ଷା କରୁଛି। ତା ଭିତରେ ମୋତେ ଗାଁ ଲୋକ, ମୋ ପରିବାର ମୋତେ ଧଳା ଶାଢ଼ୀ ପିନ୍ଧେଇ ଦେଇଛନ୍ତି, କିନ୍ତୁ ମୋ ମନରେ ବିଶ୍ୱାସ ଅଛି ଯେ ସେ ଆସିବେ। ତେଣୁ ଏମିତି ଭିତରେ ଆସିଛନ୍ତି ସତ, କିନ୍ତୁ ଆସିକିରି ପୁଣି ଯେଉଁ ଚାଲି ଯାଇଛନ୍ତି, ଯେଉଁ ସ୍ୱପ୍ନଟା ପୁଣି ସ୍ୱପ୍ନ ଭାଙ୍ଗି ଯାଇଛି କାହାଣୀ ଭିତରେ, ସେଇଟା ହେଉଛି ଗୋଟେ ବଡ଼ ମାନେ କନସେପ୍ଟ ଆଉ ବଡ଼ ରୋଚକ ତଥ୍ୟ। ସେଇଟା ମୁଁ ବି ଜାଣିପାରୁନି ଆକ୍ଟିଂ କଲେ ଶେଷରେ ହେବ କ'ଣ। ମୋତେ ତ ଏଇଟା ଭଲ ଲାଗୁନି, ତା ଭିତରେ ସବୁ ଲୁଚିକି ରହିଥାଏ। ତେଣୁ ବହୁତ ଭଲ ଷ୍ଟୋରି। 365 ଷ୍ଟୋରି ଭିତରେ ଏମିତି ପ୍ରତି ଲୋକ ଘରେ ସେଇ ସମୟରେ କିଛି କିଛି ଷ୍ଟୋରି ଥିବ। ସାର୍ ଗୋଟେ ଷ୍ଟୋରି ନେଇଛନ୍ତି ଆଉ ସେ ଷ୍ଟୋରି ଭିତରେ ଅଛି ଆର୍ଥିକ ସମସ୍ୟା, ରାଜନୈତିକ ପରିସ୍ଥିତି, ସୁଯୋଗ ମିଳିଲେ ଲୋକ କେମିତି ନିଜ ପରିବାର ବି ନିଜ ଲୋକକୁ ମାରିଦେଇ ଶୋଷଣ କରି ଆର୍ଥିକ କ୍ଷେତ୍ରରେ ମାନେ ବର୍ବାଦ କରିଥାଏ। ବହୁତ ଭଲ ଜିନିଷଟେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଆପଣମାନଙ୍କର ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ, ଆମ ମାଟିର ବାସ୍ନା, ଆମ ଘରର ବାସ୍ନା, ଆମ ପଖାଳ କଂସାର ସ୍ୱାଦ, ଏସବୁ ଜିନିଷକୁ ଦେଖନ୍ତୁ, ଥରେ ମାତ୍ର ଦେଖନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ ଏ ଷ୍ଟୋରିଟା ଦେଖିବା ପାଇଁ, କାରଣ ଆମେ ସମସ୍ତେ ବହୁତ କଷ୍ଟ କରିଛୁ। ଆଉ ମନୋଜ ସାର୍ଙ୍କୁ ଆଉ ଡାଇରେକ୍ଟର ଅମିତ ପତି ଯିଏ, ସେ ମୋତେ 25 ବର୍ଷ ପରେ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you, ma'am. ଆମେ ଆପଣଙ୍କୁ ବହୁତ ପୁରୁଣା ସିନେମାରେ ଦେଖିଛୁ, ତେଣୁ ପୁଣି ଥରେ କମ୍ ବ୍ୟାକ୍ ହେଲା ଆପଣଙ୍କୁ ଏ ସିନେମାରେ। Thank you very much. Well, ଜମା ଡେରି ନ କରିବା, ଆମେ ପୋଷ୍ଟର ରିଲିଜକୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ କାଳି ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯିଏକି ଟେଲିଭିଜନଠୁ ଆରମ୍ଭ କରିକି ଫିଲ୍ମ, ଯାତ୍ରା, କୌଣସି ଜାଗା ସେ ଛାଡ଼ି ନାହାନ୍ତି, ସବୁ ଜାଗାରେ ତାଙ୍କର ଛାପ ଛାଡ଼ିଛନ୍ତି। ସେ ଗୋଟେ ଦମଦାର ଭୂମିକାରେ ଅଭିନୟ କରିଛନ୍ତି। ସୋ ପ୍ଲିଜ୍ କାଳି ଭାଇ, ସେ ସମଥିଙ୍ଗ।
Thank you, sir. ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଗୋଟେ କଥା ହେଉଛି, ସବୁ ତ ସାର୍ କହିସାରିଲେ, ମ୍ୟାଡ଼ାମ୍ କହିସାରିଲେଣି। 1999ର କଥା ଶୁଣିଲେ ମନେ ପଡ଼ିଯାଏ ସେ ବାତ୍ୟା କଥା, ରୋମ ଟାଙ୍କୁରି ଉଠେ। ତାପରେ କ'ଣ ହେଇଛି ଘଟଣା କେହି ଜାଣିନାହାନ୍ତି, ଯୋଉଟାକୁ ପରିକଳ୍ପନା କରି ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆମ ଏଇ ଫିଲ୍ମର ପ୍ରଯୋଜକ ଏବଂ ରାଇଟର ନିଜେ ଡକ୍ଟର ମନୋଜ ମିଶ୍ର ସାର୍। ଏବଂ ତାକୁ ସେ କାହାଣୀକୁ ସାରେ ଗାମା ପାଧାନି, ସାତ ସୁର ସାତ ତାଳରେ ସଜେଇ ସଜେଇ ରଖିଛନ୍ତି ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ, ଓଡ଼ିଶାର ବୋଲି ନୁହଁ, ଓଡ଼ିଶା ବାହାରେ ଚର୍ଚ୍ଚିତ ଅମୀର ପତି ସାର୍, ଯିଏକି ମୋ ଗୁରୁ ଜିଆ ଭାଇ, ସେ ଡିରେକ୍ଟର ସୁନ୍ଦର ସଜେଇଛନ୍ତି। କାହାଣୀଟି ଆପଣ ଦେଖିବେ, ଟୋଟାଲି ମାଟିର କାହାଣୀ। ଯେତେ ଦିନ ମୁଁ ସୁଟିଂ କଲି, ମୁଁ ଜାଣିଲି ବିଷୟବସ୍ତୁ, ମୋତେ ଲାଗିଲା କି ମିଛ ଗପ ହେଲେ ବି ସତ, କିନ୍ତୁ ଏଇଟା ହେଉଛି ସତ କଥା ମୁଁ କହୁଛି। କାହାଣୀଟି ନିହାତି ମନର ପରିକଳ୍ପନା, ମନର ଚିନ୍ତାଧାରାକୁ ନେଇ କାହାଣୀ କରାହେଇଛି। ଆଉ ଆପଣ ଦେଖିଲା ପରେ ଜାଣିବେ। କୌଣସି କଥା ମୁଁ କହିବି ନାହିଁ, କାହିଁକି କହିଦେଲେ ଘଟଣାଟି ଭଲ ଲାଗେ ନାହିଁ। କାହାଣୀ କାହାଣୀ ହେଇକି ରହିଲେ ମନର ବାସ୍ନା, ମାଟିର ବାସ୍ନା ଜିନିଷଟି ଆସେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତିକି ଭଲ ପାଇବା ଓଡ଼ିଶାବାସୀ ଆମକୁ ଦେଇଛନ୍ତି। ଗୋଟେ କଥା ହେଉଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଆପଣଙ୍କ ହିସାବରେ, ଦର୍ଶକଙ୍କ ହିସାବରେ। ଦର୍ଶକ ସେତେବେଳେ ଚାହୁଁଥିଲେ ରେପ୍ ସିନ୍ ହଉ ଫିଲ୍ମରେ, ରେପ୍ ସିନ୍ ହଉଥିବା ବୋଲି ଫିଲ୍ମ ଦେଖିବାକୁ ଯାଉଥିଲେ। ସେତେବେଳେ ଚାହୁଁଥିଲେ ଆଇଟମ୍ ହଉ ଯାଉଥିଲେ। ଏବେ ଚାହୁଁଛନ୍ତି ଷ୍ଟୋରି ଭଲ ହେବା ଦରକାର, ଷ୍ଟୋରି ହିଁ ନାୟକ ନାୟିକା ଖଳନାୟକ ହେବା ଦରକାର, ଷ୍ଟୋରି ହିଁ ଚରିତ୍ର ହେବା ଦରକାର। ସେ ଷ୍ଟୋରିକୁ ନେଇକି କାହାଣୀ ହେଇଛି, ଲୋକଙ୍କ ହିସାବରେ, ଦର୍ଶକଙ୍କ ହିସାବରେ କାହାଣୀ ନେଇ ଫିଲ୍ମ ହେଇଛି। ତେଣୁ ଆପଣଙ୍କ ବାସ୍ନା, ଆପଣଙ୍କ ଚଏସ୍ରେ ହେଇଛି। ତେଣୁ କେତେ ଦୂର ଆପଣମାନେ ଆମକୁ ଭଲ ପାଇବେ, ଆଶୀର୍ବାଦ ଦେବେ, ସେଇଟା ଆପଣଙ୍କ ନିର୍ଭର। କିନ୍ତୁ ମୁଁ ଏତିକି କଥା କହିବି, ଆପଣମାନଙ୍କ ଖଣ୍ଡେ ଖଣ୍ଡେ ଟିକେଟରେ ଆମ ଘର ଭାତ ହାଣ୍ଡି ଚଳେ। ଏଇଟା ମୁଁ ହୃଦୟର ସହିତ ଛାତିରେ ହାତ ମାରି କହୁଛି, କାରଣ ଆମର ଆଉ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, କିଛି ପ୍ରାଇଭେଟ ଚାକିରି ନାହିଁ। ଆମେ ଏଇଥିରେ ଚଳୁଛୁ, ମୋ ପରିବାର ଚଳୁଛି, ମୋ ପିଲା ସ୍କୁଲ ଜଏନ୍ କରୁଛି ଆପଣମାନଙ୍କ ପଇସାରେ। ତେଣୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆମକୁ ଏଇ ଜାଗାରେ ତିଆରି କରିଛନ୍ତି, ଏତିକି ଅନୁରୋଧ, ଆମ ସିନେମାକୁ ଥରେ ଆଜ୍ଞା ଦେଖନ୍ତୁ ପ୍ଲିଜ୍, ଆସିକି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆପଣ ଦେଖିଲେ ହିଁ ଜାଣିବେ କି ଚରିତ୍ର ଭିତରେ କ'ଣ ଅଛି, ଚଳଚ୍ଚିତ୍ରଟି କ'ଣ ହେଇଛି। ଆଉ ଗୋଟେ ଘଟଣା ହେଉଛି, କେହି ନ ଦେଖି କହୁଛନ୍ତି ଫିଲ୍ମଟା ଭଲ ନାହିଁ, ଇଏ ନାହିଁ। ମୁଁ ଭାବୁଛି ଭାରି ଦୁଃଖ ଲାଗେ। ମୁଁ ବି ଫିଲ୍ମ ଦେଖେ ଆଜ୍ଞା, ପ୍ରିମିୟର ଶୋ ଯାଇକି ଦେଖେ ସବୁ ଫିଲ୍ମ। ପ୍ଲିଜ୍ ଏତିକି କଥା ଯାଇକି ଦେଖନ୍ତୁ। 1999 ନାଁଟି କାହିଁକି ଦିଆହେଇଛି, ସେତିକି ଯଦି ଆପଣ ହିଁ ଜଜମେଣ୍ଟ କରିବେ ଆଉ ଆପଣ କମେଣ୍ଟ କରିବେ ଆପଣ ଭଲ ଖରାପ। ଯୋଉଠି ଖରାପ ହେଇଛି, ଆପଣ ଓପେନଲି ମିଡ଼ିଆରେ କହିବେ, ଏଇ ଫିଲ୍ମଟି ଏଇ ଯୋଗୁଁ ଖରାପ ହେଇଛି। ଆପଣ ଦେଇପାରିବେ କମେଣ୍ଟ, ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ପୁଣି ତ ଧନ୍ୟବାଦ ଦେବି ଆଜିର ଆମର ଆସିଥିବା ସବୁ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି ଆମ ପାଖକୁ, ଅନେକ ଦର୍ଶକ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଡିଓପି ସୁଶୀଲ ଭାଇଙ୍କୁ, ଯିଏ ଅତି ସୁନ୍ଦର ଭାବରେ ସଜେଇଛନ୍ତି ଫିଲ୍ମଟାକୁ। ସୁଶୀଲ ଭାଇ, ପ୍ଲିଜ୍ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆଉ ମୋର ଆଉ ଜଣେ ଭାଇ ନରେନ୍ଦ୍ର ଭାଇ, ପ୍ଲିଜ୍, ଆଉ ସୁକୁମାର ଭାଇ, ଟିକେ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆଉ ଧନ୍ୟବାଦ ଦିଏ ପୁଣି ଥରେ ମୋ ସାର୍ ଜିଆ ସାର୍ଙ୍କୁ, ମୋ ସାର୍ ପ୍ରଯୋଜକ ମମତା ମ୍ୟାଡ଼ମକୁ, ଆଉ ମୋ ଭାଇ କୁନାଲ ଭାଇଙ୍କୁ, ଦେବୁ ଭାଇଙ୍କୁ। ତ ଦେବୁ ଭାଇ ତ କହିଲେ ହେବନି, ସେ ତ ଆଉ କେତେ ଦିନ ପରେ ଆମର ଅଜା ହେଇଯିବେ ସେ। Thank you so much.
Thank you so much. ମୁଁ ଏବେ ଅମ୍ବିକେଶ କୁଣାଲ ହୋତା ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି କହିବେ ଫିଲ୍ମ ବିଷୟରେ।
ଜୟ ଜଗନ୍ନାଥ। ଶୀର୍ଷକରୁ ଜାଣିପାରୁଥିବେ କାହାଣୀଟି କେତେ ନିଚ୍ଛକ ଥିବ ଏବଂ ସତ୍ୟ କାହାଣୀ ଉପରେ ଆଧାରିତ। ଆଜ୍ ଏନ୍ ଏଡିଟର ପ୍ରଫେସନାଲି କହିବା, ମୁଁ ତ କହିବି ନାହିଁ, ଫିଲ୍ମଟା ଦେଖିଲା ପରେ ଆପଣମାନେ ଜାଣିପାରିବେ। କିନ୍ତୁ ମୋ ପାଇଁ ବହୁତ ଟଫ୍ ଥିଲା ଏଇ ପ୍ରୋଜେକ୍ଟରେ ୟାର ବ୍ୟାକଗ୍ରାଉଣ୍ଡ ସ୍କୋର, କାହିଁକିନା ସେଇ ଟାଇମ୍ର ସେଇ ପିରିୟଡ଼କୁ ନେଇକି ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ହେଇଥିଲା, ବହୁତ ଟଫ୍ ଥିଲା। ତେଣୁ ବାକି ଆପଣମାନେ ଚଳଚ୍ଚିତ୍ରଟାକୁ ଦେଖନ୍ତୁ ଏବଂ ଅନୁଭବ କରିପାରିବେ କେତେ ସତ୍ୟତା ୟା ଭିତରେ ଭରି ରହିଛି। Thanks to Manoj Mishra, Amir Pati, Debu Kaka, Mamata, every crew member for this film.
Thank you so much. Sushil ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସୁକୁମାର ବାବୁଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଜଏନ୍ କରିବେ ଷ୍ଟେଜ୍ ଉପରେ। ସୁକୁମାର ଭାଇ, ସୁଶୀଲ ବାବୁ ଡିଓପି, ଡିରେକ୍ଟର ଅଫ୍ ଫଟୋଗ୍ରାଫି, ଯିଏକି ପୁରା ଭିଜୁଆଲକୁ କ୍ୟାପଚର କରିଛନ୍ତି ବିଭିନ୍ନ ଜାଗାରେ। ଆଣ୍ଡ ଭିଜୁଆଲ କ୍ୟାପଚର କରିବା ବହୁତ ପରିଶ୍ରମ ହୋଇଥାଏ। ଗୋଟେ ଡିଓପି ବହୁତ କଷ୍ଟ କରିଥାନ୍ତି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇ। ସୋ ପୁରା ଟିମ୍ ଅଛନ୍ତି 1999 ଏକ ସଂଗୁପ୍ତ କାହାଣୀ। ତେଣୁ ଜମା ଡେରି ନ କରି ମୁଁ ଚାହିଁବି ଆମେ ଏବେ ପୋଷ୍ଟରକୁ ରିଲିଜ କରିବୁ। ୟେସ୍, ମୁଁ ଚାହିଁବି ଟିକେ ଅଲ୍ଟା କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା ମୋ ସହିତ। Ladies and gentlemen, on the count of 5, 4, 3, 2, 1, here we go, the poster release of 1999 ଏକ ସଂଗୁପ୍ତ କାହାଣୀ।
1999 ସଂଗୁପ୍ତ କାହାଣୀ, directed by Amir Pati sir, produced by Dr. Manoj Mishra. It's a beautiful moment for us. This is Odisha and the industry, the film industry is Odia film industry. On stage, all the cast and crews, all the actor, director, producer, DOP, and all the film personality. We all are enjoying the poster release event of 1999, ଏକ ସଂଗୁପ୍ତ କାହାଣୀ। ଟିକେ ତାଳି ଜୋରଦାର ହବା ଦରକାର, everybody. क्या बात है! What a moment! What a beautiful moment! 1999, ଏକ ସଂଗୁପ୍ତ କାହାଣୀ, directed by Mr. Amir Pati, produced by Mr. Manoj Mishra, Mr. Manoj Mishra. Wow, क्या बात है! थोड़ा ताली होनी चाहिए, तालियों की बारिश होना चाहिए। Everybody, let's make some noise. 1999, ଏକ ସଂଗୁପ୍ତ କାହାଣୀ, ବହୁତ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। Thank you. ଗୋଟେ ସୁନ୍ଦର ପୋଷ୍ଟର ଯୋଉଥିରେ ସବୁ ଅଭିନେତା ମାନେ ଅଛନ୍ତି। ବହୁତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇ ପୋଷ୍ଟରଟି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। So without any delay, without wasting any time, ଆମେ ଏବେ ଟ୍ରେଲରର ମଜା ନେବୁ। ଯୋଉ ଆପଣମାନଙ୍କର ପାଖରେ ଏଲଇଡି ଅଛି, ସେ ଏଲଇଡିରେ ଆମେ ଟ୍ରେଲରର ମଜା ନେଇପାରିବୁ। Thank you very much. Thank you. I am requesting everyone. Request କରିବି ସମସ୍ତେ ମଞ୍ଚ ତଳକୁ ଆସିବେ ଏବଂ ଆସନ ଅଳଙ୍କୃତ କରିବେ ଏବଂ ଲାଇଟ୍ ହେବ off and we will enjoy the trailer of the movie 1999 ଏକ ସଂଗୁପ୍ତ କାହାଣୀ, directed by Mr. Amir Pati. ଗାଁରେ ସୁଟିଂ ହେଇଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ନିଆରା ଷ୍ଟୋରି ଥିବ। Thank you so much. ମୁଁ ଏବେ ରିକ୍ୱେଷ୍ଟ କରିବି ପୁଣି ଥରେ ଆମର ସମସ୍ତେ ମଞ୍ଚ ଉପରେ ଥିଲେ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ଡାକିବି। ଆଉ ମାତ୍ର ଜଷ୍ଟ 2-3 ମିନିଟ୍ର ୱାର୍କ, ଦେନ୍ ଆମେ ସମସ୍ତେ ବିଦାୟ ନେବୁ ଆପଣଙ୍କଠୁ। ପୁଣି ଥରେ ମୁଁ ଡକ୍ଟର ମନୋଜ ମିଶ୍ରଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଷ୍ଟେଜ୍ ଉପରକୁ ଆସିବେ। ଆଉ ଏକ ସ୍ପେଶାଲ ଆନାଉନ୍ସମେଣ୍ଟ, କିଛି ସରପ୍ରାଇଜ ଅଛି। ଦେବୁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଦେବୁ Brahma sir, the senior actor of Odia film industry, Mr. Kali Charan is a versatile actor of Odia cinema. Let's welcome on stage. ମୁଁ କୁନାଲ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ମନୋରମା ମ୍ୟାଡାମ, ପ୍ଲିଜ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମମତା ମ୍ୟାଡାମ, ଆପଣ ବି ଆସନ୍ତୁ, ସାମିଲ ହେବେ ଏଇ ଷ୍ଟେଜ ଉପରେ। ପୂର୍ଣ୍ଣେନ୍ଦୁ ଦତ୍ତ ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଷ୍ଟେଜ ଉପରକୁ ଆସିବେ। ଆଣ୍ଡ ଯେଉଁମାନେ ଥିଲେ ଅଲରେଡି ଷ୍ଟେଜ ଉପରେ, ଏଲିନା ଆମର ଆକ୍ଟ୍ରେସ୍, ସିଏ ମଧ୍ୟ ଷ୍ଟେଜ ଉପରକୁ ଆସନ୍ତୁ। ନରେନ୍ଦ୍ର ସାର୍, ଆପଣ ବି ଆସନ୍ତୁ। ସୋ ଓଡ଼ିଆ ସିନେମାକୁ ଆମେ ଭଲ ପାଉ, ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ଓଡ଼ିଆ ସିନେମା କେମିତି ଏଇ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ଘଟିବ, ସେଥିପାଇଁ ସମସ୍ତଙ୍କର ଅବଦାନର ଆବଶ୍ୟକତା ରହିଛି। ଆଣ୍ଡ ଏବେ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଲେଡିଜ୍ ଆଣ୍ଡ ଜେଣ୍ଟସ୍, କାହିଁକିନା ଏଇ ଗୁପ୍ତ ଗଙ୍ଗା କ୍ରିଏସନର ଆଉ ଏକ ସିନେମାର ଆଜି ଆମେ ସୁଶୀଲ ଭାଇଙ୍କୁ ରିକ୍ୱେଷ୍ଟ କରିବି। ୱେଲ୍, ସୋ ଆଉ ଏକ ନୂଆ ସିନେମା ଆରମ୍ଭ ହେବାକୁ ଯାଉଛି ସୁଟିଂ ଏଇ ଗୁପ୍ତ ଗଙ୍ଗା କ୍ରିଏସନର। ସୋ ଆମେ ନିହାତି ଭାବରେ ପୋଷ୍ଟର ଅଛି ମୋ ହାତରେ, ମୁଁ କହିବିନି ସିନେମାର ନାଁ। ଦୟାକରି ଡକ୍ଟର ମନୋଜ ମିଶ୍ର ମହୋଦୟ ପ୍ରଥମେ ଉନ୍ମୋଚନ କରିବେ, ତାପରେ ସମସ୍ତେ ଉନ୍ମୋଚନରେ ସାହାଯ୍ୟ କରିବେ। ଦେଖିବା କୋଉ ସିନେମାର ନାଁ ବାହାରୁଛି, କୋଉ ସିନେମାର ନାଁ ବାହାରୁଛି। ପୁଣି ଏକ ଖୁସି ଖବର, ଡକ୍ଟର ମନୋଜ ମିଶ୍ର ତାଙ୍କର film production house. Yes, the film name is Sesha Nishpatti. Ladies and gentlemen, ଆଉ ଏକ ନୂଆ ସିନେମାର ପ୍ରଥମ ପୋଷ୍ଟର ଲଞ୍ଚ ହେଉଛି ଆପଣମାନଙ୍କ।
ସମ୍ମୁଖରେ ଗୁପ୍ତଗଙ୍ଗା କ୍ରିଏସନ ପ୍ରେଜେଣ୍ଟ ଶେଷ ନିଷ୍ପତ୍ତି ମଧ୍ୟ ସୁଟିଂ ପ୍ରାରମ୍ଭ ହେବ, ସୁଟିଂ ଶେଷ ହେବ ଏବଂ ଥିଏଟ୍ରିକାଲ ରିଲିଜ ହେବ। So best wishes to Dr. Manoj Mishra, Gupta Ganga Creation, for creating new new films in Odia film industry. ଟିକେ ଜୋରଦାର ତାଳି ହେବା ଦରକାର। Everybody, let's make some noise for this beautiful moment. Everybody, let's make some noise for film ଶେଷ ନିଷ୍ପତ୍ତି। Okay, thank you. ମୁଁ ଏବେ ରିକ୍ୱେଷ୍ଟ କରିବି ଡକ୍ଟର ମନୋଜ ମିଶ୍ର ମହୋଦୟଙ୍କୁ, ସିଏ କହିବେ ଏ ଫିଲ୍ମ ବିଷୟରେ। ଆମେ ଜାଣିନୁ ଜମା ଏ ଫିଲ୍ମ ବିଷୟରେ, ଆପଣ କହିଲେ ହିଁ ଆମେ ଜାଣିବୁ। ଏବେ ତ ଟାଇଟଲ ଆମେ ଜାଣିଲୁ।
ଆପଣ ଏ ଶୀର୍ଷକରୁ ଜାଣିପାରୁଥିବେ, ଶେଷ ନିଷ୍ପତ୍ତି ଆପଣ ଓଡ଼ିଆ କହିଲେ ବୁଝିପାରିବେ, ଫାଇନାଲ ଡିସିସନ୍। ଗୋଟିଏ ଆଦିବାସୀ ଲୋକର କାହାଣୀ ଯେ ଯିଏକି କେନ୍ଦୁଝରରେ ତା ଘର। ସିଏ ଯେହେତୁ ଆପଣମାନେ ଜାଣିଥିବେ, ଆଜିକାଲି ଖଣି ଖାଦାନ ସବୁ ବନ୍ଦ ହେଇଗଲାଣି, ସେ କାମ ନ ପାଇ ସେ ଭୁବନେଶ୍ୱର ଚାଲି ଆସିଛି ଆଉ ଭୁବନେଶ୍ୱର ତା ଜୀବନ ସଂଗ୍ରାମ କରିଛି। ଆଉ ସେ ସଂଗ୍ରାମର କାହାଣୀ ହେଲା ଶେଷ ନିଷ୍ପତ୍ତି।
Thank you so much. ଆମ ଟିମ୍ ମଧ୍ୟ ସେମ୍, ଏଥିରେ ମଧ୍ୟ ଡିରେକ୍ସନ ଅମୀର ପତି ସାର୍ ଦଉଛନ୍ତି। So congratulation, sir, for the new venture.